ନମସ୍ତେ ପିଲାମାନେ, ସମସ୍ତଙ୍କୁ ବିଦ୍ୟାର୍ଥୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ତୁମମାନଙ୍କର ଆମେ ପଢ଼ି ମାନେ ଜାଣିବା ତୁମମାନଙ୍କର ନାଇନ୍ଥ କ୍ଲାସ୍ର ଗୋଟେ ଆସୁଛି, କ'ଣ କହିଲ, ଉତ୍କର୍ଷ ବେସଲାଇନ୍ ଟେଷ୍ଟ। ଉତ୍କର୍ଷ ବେସଲାଇନ୍ ଟେଷ୍ଟ, ବେସଲାଇନ୍ ଆସେସମେଣ୍ଟ ଯେଉଁଟା ଆମେ କହୁ ଗୋଟେ, ତୁମମାନଙ୍କର ଏଇଟ୍ କ୍ଲାସ୍ରେ ବି ସେଇଟା ଏକ୍ଜାମ୍ ହେଉଥିଲା, ବେସଲାଇନ୍ ଆସେସମେଣ୍ଟ। ସେଇଟା ଉତ୍କର୍ଷ ତରଫରୁ ତୁମମାନଙ୍କ ଆସିଛି, ବୁଝିପାରିଲ? ତ ତୁମମାନଙ୍କୁ ସେଇ ବିଷୟରେ କିଛି ସୂଚନା ଦେବା ପାଇଁ ମୁଁ ଏ ଭିଡ଼ିଓଟି ଆଣିଛି। ତ ପିଲାମାନେ, ଫାର୍ଷ୍ଟ ସୂଚନା ଦେଉଛି ବିଦ୍ୟାର୍ଥୀ ଏଜୁକେସନ୍ ଏଇ ବେସଲାଇନ୍ ଆସେସମେଣ୍ଟ ବିଷୟରେ। ତ ସବୁ ଏକ୍ଜାମ୍ର ତୁମେମାନେ ଫାଷ୍ଟ ନୋଟିଫିକେସନ୍ ପାଇବା ପାଇଁ, ଫାଷ୍ଟ ତା'ର ମାନେ ତୁମେମାନଙ୍କ ନାଇନ୍ଥ କ୍ଲାସ୍ର FA 1 ରହିଗଲା, FA 2, 10th କ୍ଲାସ୍ର FA 1, FA 2, ତ ତା'ର ସବୁ question answer, selected question answer ଆଉ ମାନେ ମଲ୍ଟିପୁଲ୍ ଚଏସ୍, ଏମିତି କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ ତୁମେମାନେ ଆମ ଚ୍ୟାନେଲକୁ ପ୍ଲିଜ୍ ପିଲାମାନେ ସବସ୍କ୍ରାଇବ୍ କର, ଆମକୁ ସପୋର୍ଟ କର ପିଲାମାନେ, କାହିଁକିନା ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ପରିଶ୍ରମ ଲାଗୁଛି ପିଲାମାନେ। ସୋ ପିଲାମାନେ, ଜଲ୍ଦି ଚାଲ ଆରମ୍ଭ କରିଦେବା ଆଜିର ଭିଡ଼ିଓକୁ। ଭିଡ଼ିଓଟି ଯଦି ଭଲ ଲାଗିବ ପିଲାମାନେ, ନିଶ୍ଚିତ ଭାବରେ ଲାଇକ୍ କରିବ, ତ ସାଙ୍ଗସାଥିଙ୍କୁ ସେୟାର କରିବ, କାରଣ ଏଇଟା ତୁମମାନଙ୍କ ପାଇଁ ନାଇନ୍ଥ କ୍ଲାସ୍, ବେସିକାଲି ନାଇନ୍ଥ କ୍ଲାସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ କଣ୍ଡକ୍ଟ କରୁଛି କି ଏଇ ଯେଉଁ ଏକ୍ଜାମିନେସନ୍କୁ Odisha School Education Programme Authority, that's called OSEPA। OSEPA conduct କରୁଛି ତୁମମାନଙ୍କର ଏଇଟା, ମାନେ ଓସେପା ବି କଣ୍ଡକ୍ଟ କରେ। ଦେଖ, ଶିକ୍ଷା ସୌଧ, ଏଇଟା ଛାଡ଼, ଏଗୁଡ଼ାକ ସବୁ ଛାଡ଼ିଦିଅ, ଏଗୁଡ଼ା ସବୁ ଛାଡ଼। ଦେଖ, with reference to the subject cited above, this is to intimate that the dates for conducting the baseline assessment examination has been fixed. WEF 16 16 9 2022 to 17 9 2022, two subject per day. The duration of examination shall be 2.30 hour for language subject and 2 hours for science and mathematics. Timetable annex. A separate guideline is attached for administrating the language paper baseline test. In view of above, you are the requested issued as necessary instruction to all school heads for conducting this baseline assessment Utkarsh 2022-23 manner as previous year, followed by evaluation by the subject teacher and uploading of marks. District who have not yet supplied this assessment paper to the school till date may carry out the same in proactive manner in finish by 14th September 2000 for smooth execution of the process. ତ ପିଲାମାନେ, ଏଠି ତୁମେମାନେ କ'ଣ ବୁଝିଲ? କିଛି ବୁଝିବା ଦରକାର ନାହିଁ। ମେନ୍ କ'ଣ ବୁଝିବା ଦରକାର ତୁମମାନଙ୍କୁ? ମେନ୍ ବୁଝିବା ଦରକାର ଯେ ତୁମମାନଙ୍କର ଆସେସମେଣ୍ଟଟା କେବେ ଅଛି ନା, ତୁମମାନଙ୍କ ଆସେସମେଣ୍ଟଟା କେବେ ଅଛି ଦେଖ ନା, 16/9/2022 to 17/9/2022। ଏଇଠି ପର୍ ଡେ ତୁମମାନଙ୍କର ଆସେସମେଣ୍ଟ ରହିଛି। ଦେନ୍ ତୁମମାନଙ୍କର କ'ଣ ନା ଲାଙ୍ଗୁଏଜ୍ ପାଇଁ ରହୁଛି 2.30 ଆୱାର୍ସ, ମାନେ ଅଢ଼େଇ ଘଣ୍ଟା। ଆଉ ତୁମମାନଙ୍କର ସାଇନ୍ସ ଆଉ ମ୍ୟାଥମେଟିକ୍ସ ପାଇଁ କେତେ ରହୁଛି ନା 2 ଆୱାର୍ସ ରହୁଛି। ତ ମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ହେଲା, first language Odia, second language English and third language ତୁମମାନଙ୍କର ହିନ୍ଦୀ ଅର୍ ସଂସ୍କୃତ। ତ ତାକୁ ନେଇକି ତୁମମାନଙ୍କର ରହୁଛି କେତେ? ଲାଙ୍ଗୁଏଜ୍ ହେଲା 2.30 hours, science ଆଉ ମ୍ୟାଥମେଟିକ୍ସ ପାଇଁ ରହୁଛି ତୁମମାନଙ୍କର 2 ଆୱାର୍ସ। ଦେନ୍ ତୁମମାନଙ୍କୁ କୁହାଯାଉଛି କି 14 ତାରିଖ ପୂର୍ବରୁ ସବୁ ସ୍କୁଲରେ ପେପର୍ ପହଞ୍ଚିଯିବ, କାରଣ ତୁମମାନଙ୍କର 16 ଆଉ 17 2 ଦିନ ରହିଛି ପରୀକ୍ଷା। ଗୋଟିଏ ଦିନରେ ଦୁଇଟି ସବଜେକ୍ଟର ପରୀକ୍ଷା ହେବ। Per day each two subject will କ'ଣ two subject per day. Then ତୁମମାନଙ୍କର ଏଗୁଡ଼ା କିଛି ବୁଝିବା ଦରକାର ନାହିଁ। ଏଇଠି କ'ଣ ଦେଇଛି ନା ସବୁ ଗାଇଡ଼ଲାଇନ୍ ଗୁଡ଼ାକ ଦେଇଛି ପିଲାମାନେ। ତାର ସବୁ କ'ଣ ଗାଇଡ଼ଲାଇନ୍ ଦେଇଛି, ତୁମେମାନେ ଦେଖିପାରୁଥିବ କ'ଣ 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 ଡୁ, କ'ଣ କରିବ, କ'ଣ ଡୋଣ୍ଟ, କ'ଣ କରିବ ନାହିଁ, କ'ଣ ଡୋଜ୍, କ'ଣ ଡୋଣ୍ଟ, ଏଇଟା ସବୁ ଦେଇଛି। ଛାଡ଼, ତୁମମାନଙ୍କ କିଛି ଏଗୁଡ଼ାକ କରିବା ଦରକାର ନାହିଁ, ବୁଝିବା ଦରକାର ନାହିଁ। ଏଗୁଡ଼ାକ ସବୁ ତୁମମାନଙ୍କର ଇନଷ୍ଟ୍ରକ୍ସନ୍ ସ୍କୁଲ ତରଫରୁ ତୁମମାନଙ୍କୁ ନିଶ୍ଚିତ ଭାବରେ ଦିଆଯିବ। ମେନ୍ ଆସୁଛି ତୁମମାନଙ୍କର ଟେବଲ୍, ଟାଇମ୍ ଟେବଲ୍, ବୁଝିପାରିଲ? ମେନ୍ ଆସୁଛି ତୁମମାନଙ୍କର କ'ଣ ନା ଟାଇମ୍ ଟେବଲ୍। ତ ଦେଖ ପିଲାମାନେ, ତ ତୁମମାନଙ୍କର ଟାଇମ୍ ଟେବଲ୍ରେ ଫାର୍ଷ୍ଟ ତୁମମାନଙ୍କର ହେଉଛି date, subject, timing. Date, subject, timing ତୁମମାନଙ୍କର ଦେଖ ପିଲାମାନେ, ତୁମମାନଙ୍କର 16/9/2022ରେ ତୁମମାନଙ୍କର ରହିଛି ଓଡ଼ିଆ ଯେଉଁଟା ରହିଛି ହେଲା। ତାପରେ ସେଇଦିନ ତୁମର 16 ତାରିଖରେ ରହିଛି ଓଡ଼ିଆ ଆଉ ମ୍ୟାଥମେଟିକ୍ସ, ଦୁଇଟା ପର୍ ସବଜେକ୍ଟ ରହିଛି, ପର୍ ଡେ ଟୁ ସବଜେକ୍ଟ। ତାହେଲେ ଦୁଇଟା ସବଜେକ୍ଟ ରହିଛି। ତାହେଲେ ତୁମର ଟାଇମିଂ କେତେ? 10ଟା 30ରୁ 1 PM, 2ଟା 30ରୁ 4ଟା PM ତୁମମାନଙ୍କର ଓଡ଼ିଆ ମ୍ୟାଥମେଟିକ୍ସ ରହିଛି। କେତେ ତାରିଖ? 16 ତାରିଖ ରହିଛି। ଦେନ୍ ତୁମମାନଙ୍କର ଆସିଗଲା 17 ତାରିଖ। 17 ତାରିଖ ଦେଖ, 17 ତାରିଖ, 17/9/2022। ଇଏ 17/9/2022। ତାହେଲେ ଦୁଇ ଗୋଟେ 17 ତାରିଖରେ ଦୁଇଟା ତୁମମାନଙ୍କର ପରୀକ୍ଷା ହେଉଛି। ତ କ'ଣ କ'ଣ ନା ଇଂଲିଶ ଆଉ ସାଇନ୍ସ। ଇଂଲିଶ ଆଉ ସାଇନ୍ସ ତୁମମାନଙ୍କର ଲାଙ୍ଗୁଏଜ୍ ଭିତରେ ଦୁଇଟା ରହୁଛି, MIL ଆଉ ଇଂଲିଶ ରହୁଛି। ଆଉ ତୁମମାନଙ୍କର ନନ୍ ମାନେ ଖାଲି ଏମିତି ଟପିକ୍ ଭିତରେ ରହୁଛି ମ୍ୟାଥ୍ ଆଉ ସାଇନ୍ସ, ହେଲା। ଦେନ୍ ତୁମମାନଙ୍କର ହେଲା ଇଂଲିଶ ଆଉ ସାଇନ୍ସ। ଇଂଲିଶ ଆଉ ସାଇନ୍ସ ମାନେ ଟାଇମିଂ କେତେ ଦେଖ ନା ସକାଳ 7ଟାରୁ 9:30। ଇଏ ତୁମମାନେ ବୋଧେ ସକାଳ 7ଟାରେ ଯିବ। ଏଇଟା ତୁମମାନେ ସ୍କୁଲ ତରଫରୁ ତୁମମାନଙ୍କୁ ଇନଫର୍ମେସନ୍ ଦିଆଯିବ। ଦେନ୍ ତୁମମାନଙ୍କର ଅଛି ସାଇନ୍ସ 10ଟାରୁ 12ଟା। ନନ୍ ଏଇଟା ତ ତୁମମାନେ ରେଗୁଲାର ଯେଉଁ ସ୍କୁଲ ଟାଇମ୍ରେ ଯାଅ ତାକୁ ଦେବ। କିନ୍ତୁ 7 ଟାଇମ୍ରୁ 9:30, ସେଇଟା ତୁମମାନଙ୍କର ଚେଞ୍ଜ କରନ୍ତି ବା ନ କରିପାରନ୍ତି, ସେଇଟା ତ ମୁଁ କ୍ଲିଅର୍ ନୁହଁ। ତ ତୁମମାନଙ୍କର ସ୍କୁଲରେ ସେଇଟା ତୁମର କଣ୍ଡକ୍ଟ କରିବ। ତ ପିଲାମାନେ ଦେଖ, ଆମର ହେଇଯାଇଛି ଆଜିର ଏଇ ଯେଉଁ ମାନେ କ'ଣ ଓଡ଼ିଶା ସ୍କୁଲ ଅଥରିଟି ତରଫରୁ ତୁମମାନଙ୍କର ଯେଉଁ ଥିଲା ଓସେପା ପାଇଁ, ଓସେପାର ତରଫରୁ ତୁମମାନଙ୍କର ଏକ ନୋଟିଫିକେସନ୍ ଆସିଥିଲା। କ'ଣ ଆସିଥିଲା ନା ବେସଲାଇନ୍ ଆସେସମେଣ୍ଟ ପାଇଁ। ତ ଫାଷ୍ଟ ତୁମମାନଙ୍କୁ ଦେଇଛି ବିଦ୍ୟାର୍ଥୀ ସାଥୀ ଭିଡ଼ିଓ। ତ ପିଲାମାନେ, ଏଇଭଳି ଭିଡ଼ିଓ ପାଇବା ପାଇଁ ତୁମେମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆମକୁ ସପୋର୍ଟ କରିବ। ଯେପରି ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନେ ମଧ୍ୟ ଇନଫର୍ମେସନ୍ ସବୁଠାରୁ ପ୍ରଥମେ ପାଇବେ। ତୁମେମାନେ ମଧ୍ୟ ସବସ୍କ୍ରାଇବ୍ କଲେ ଇନଫର୍ମେସନ୍ ସବୁଠାରୁ ପ୍ରଥମେ ପାଇବ। ଏବଂ ତ ଆଉ କିଛି କହିବାର ନାହିଁ। ତୁମମାନଙ୍କୁ ଯଦି ସତରେ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମାନେ ଲାଇକ୍ କରିପାରିବ। ଆଉ ବହୁତ ପିଲା ବି ତ ଲାଇକ୍ କରୁନାହାନ୍ତି, ତ ଛାଡ଼। ତ ଲାଇକ୍ ଭଲ ଲାଗିଲେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଏତିକି ତ ମୋର କହିବାର ଅଛି, ମୁଁ କହିଦେଲି, ବାକି ତୁମମାନଙ୍କର ଇଚ୍ଛା। ତ ପିଲାମାନେ, ମାନେ ସବୁବେଳେ ମୁଁ କହୁଛି, ଏବେ ବି କହିବି ଯେ ପିଲାମାନେ ଭଲ ଭାବରେ ପଢ଼ାପଢ଼ି କର। ଦେନ୍ ବିଦ୍ୟାର୍ଥୀ ଏଜୁକେସନ୍ ସବୁବେଳେ ତୁମମାନଙ୍କ ସାଥିରେ ରହିଛି, ରହିଥିବ। ତ ଧନ୍ୟବାଦ, ଟେକ୍ କେୟାର ପିଲାମାନେ, ଗୁଡ଼୍ ବାଏ। ମନ ଦେଇକି ପାଠ ପଢ଼।